ନମସ୍କାର, ମୁଁ ଅଭୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଭୟ ଏଡୁୱାର୍ଲଡକୁ। ବନ୍ଧୁଗଣ, ଓଡ଼ିଶା ସରକାରଙ୍କର ଅର୍ଥ ବିଭାଗ 2021 ମସିହା ଅକ୍ଟୋବର ମାସ 11 ତାରିଖରେ ପ୍ରକାଶ କରିଥିବା ବିଜ୍ଞପ୍ତି ଅନୁଯାୟୀ, ଯେଉଁ ରାଜ୍ୟ ସରକାରୀ କର୍ମଚାରୀମାନେ ନ୍ୟାସନାଲ୍ ପେନ୍ସନ୍ ସିଷ୍ଟମ୍ ବା NPS ଦ୍ୱାରା ପରିଚାଳିତ, ସେମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ସୁବିଧା ପ୍ରଦାନ କଲେ। ସେହି ସୁବିଧାଟି ହେଉଛି, ରାଜ୍ୟ ସରକାରଙ୍କ ଅଧୀନରେ କାର୍ଯ୍ୟରତ NPS କର୍ମଚାରୀମାନେ ଯଦି ଚାକିରି କାଳ ମଧ୍ୟରେ ମୃତ୍ୟୁବରଣ କରନ୍ତି, ତେବେ ସେହି କର୍ମଚାରୀଙ୍କ ପରିବାରକୁ ପୁରୁଣା ପେନ୍ସନ୍ ନିୟମ ଅନୁଯାୟୀ, ଅର୍ଥାତ୍ Odisha Civil Service Pension Rules 1992 ଅନୁଯାୟୀ ପେନ୍ସନ୍ ଦେବାର ସୁବିଧା ବା ବ୍ୟବସ୍ଥା ଏହି ନୋଟିଫିକେସନରେ କରାଗଲା। ଏହି ବିଜ୍ଞପ୍ତିରେ କୁହାଯାଇଥିଲା, ଯେତେବେଳେ ଜଣେ ରାଜ୍ୟ ସରକାରଙ୍କ ଅଧୀନରେ NPS ଅନୁଯାୟୀ କର୍ମଚାରୀ ଭାବରେ ଚାକିରିରେ ଯୋଗଦାନ କରୁଛନ୍ତି, ସେତେବେଳେ ତାଙ୍କୁ ଏକ ଅପସନ୍ ଏକ୍ସରସାଇଜ୍ କରିବା ପାଇଁ ପଡ଼ିବ ଯେ ଚାକିରି କାଳ ମଧ୍ୟରେ ଯଦି ସେ କର୍ମଚାରୀ ଜଣକ ମୃତ୍ୟୁବରଣ କରନ୍ତି, ତେବେ ତାଙ୍କର ପରିବାରକୁ ପୁରୁଣା ପେନ୍ସନ୍ ବା Odisha Civil Service Pension Rules 1992 ଅନୁଯାୟୀ ପେନ୍ସନ୍ ମିଳିବ ବା NPS ଅନୁଯାୟୀ ପେନ୍ସନ୍ ମିଳିବ। କର୍ମଚାରୀ ଜଣକ ଯେଉଁ ଅପସନ୍ ଏକ୍ସରସାଇଜ୍ କରିଥିବେ, ତାଙ୍କର ମୃତ୍ୟୁ ପରେ ସେହି ଅନୁସାରେ ତାଙ୍କର ପରିବାରକୁ ଫ୍ୟାମିଲି ପେନ୍ସନ୍ ମିଳିବ। ଏହି ବିଜ୍ଞପ୍ତିରେ ଆହୁରି ମଧ୍ୟ କୁହାଯାଇଥିଲା, ଯେଉଁ ସରକାରୀ କର୍ମଚାରୀମାନେ ବା NPS system ଅଣ୍ଡରରେ ଥିବା କର୍ମଚାରୀମାନେ ଅଲରେଡ଼ି ରାଜ୍ୟ ସରକାରଙ୍କ ଅଧୀନରେ କାର୍ଯ୍ୟରତ ଅଛନ୍ତି, ସେମାନେ ମଧ୍ୟ ତାଙ୍କର ଚାକିରି କାଳ ମଧ୍ୟରେ ମୃତ୍ୟୁ ଘଟିଲେ ତାଙ୍କର ପରିବାରକୁ ଓଲ୍ଡ ପେନ୍ସନ୍ ଅନୁସାରେ ବା ନ୍ୟୁ ପେନ୍ସନ୍ ଅନୁସାରେ, କେଉଁ ଅନୁସାରେ ପେନ୍ସନ୍ ବା ପରିବାର ପେନ୍ସନ୍ ବା ଫ୍ୟାମିଲି ପେନ୍ସନ୍ ଦିଆଯିବ, ସେଥିପାଇଁ ଏକ ଅପସନ୍ ଏକ୍ସରସାଇଜ୍ କରିବେ। ରାଜ୍ୟ ସରକାରଙ୍କର ଏହି ବିଜ୍ଞପ୍ତି ଅନୁଯାୟୀ ପୁନର୍ବାର ଓଡ଼ିଶା ସରକାରଙ୍କର ଅର୍ଥ ବିଭାଗ 19 ମେ 2022ରେ ଏକ ଅଫିସ୍ ମେମୋରାଣ୍ଡମ୍ ପ୍ରକାଶ କଲେ, ଯାହାର ସବଜେକ୍ଟ ରହିଥିଲା "Procedure to exercise option for availing the benefit of family pension upon in service death in respect of state government employees covered under National Pension System or NPS." ଅର୍ଥାତ୍ NPSରେ କଭର ହେଉଥିବା ରାଜ୍ୟ ସରକାରଙ୍କର କର୍ମଚାରୀମାନେ କେଉଁ ପ୍ରୋସିଡ଼ିଓରରେ ଅପସନ୍ ଏକ୍ସରସାଇଜ୍ କରିବେ, ତାର ଏକ ମୋଡାଲିଟିସ୍ ବା ଗାଇଡ଼ଲାଇନ୍ ରାଜ୍ୟ ସରକାରଙ୍କର ଅର୍ଥ ବିଭାଗ ପ୍ରକାଶିତ କଲେ 19 ମେ 2022ରେ। ପୁରୁଣା ପେନ୍ସନ୍ ଅନୁଯାୟୀ ଫ୍ୟାମିଲି ପେନ୍ସନ୍ ପାଇବା ପାଇଁ NPS କର୍ମଚାରୀମାନଙ୍କୁ କିଭଳି ଭାବରେ ଅପସନ୍ ଫର୍ମ ଏକ୍ସରସାଇଜ୍ କରିବା ପାଇଁ ପଡ଼ିବ, ତାକୁ ନେଇ ମୋର ଏକ ସ୍ୱତନ୍ତ୍ର ଭିଡ଼ିଓ ରହିଛି। ସେଇ ଭିଡ଼ିଓର ଲିଙ୍କ୍ ମୁଁ ଏଇ ଭିଡ଼ିଓ ଡେସ୍କ୍ରିପସନ୍ରେ ପ୍ରଦାନ କରିଛି। ଆପଣମାନେ ଡେସ୍କ୍ରିପସନ୍କୁ ଯାଇ ସେ ଲିଙ୍କ୍କୁ ଟଚ୍ କରି ସେଇ ଭିଡ଼ିଓଟି ଦେଖିପାରିବେ, ଯେଉଁଥିରେ ଆପଣମାନେ ଅପସନ୍ ଏକ୍ସରସାଇଜ୍ ଫର୍ମ ଗୁଡ଼ିକ ଜାଣିପାରିବେ, ଫ୍ୟାମିଲି ଡିଟେଲ୍ସ କିଭଳି ଭାବରେ ଆମେ ଦେବା, ଆନେକ୍ସଚର ଏ ଅଣ୍ଡରରେ ଫର୍ମ 1 କ'ଣ ରହିଛି, ଆନେକ୍ସଚର ବି ଅନୁସାରେ ଫର୍ମ ଡି କ'ଣ ରହିଛି ଏବଂ ଫର୍ମ 2 କ'ଣ ରହିଛି ଆନେକ୍ସର ସି ଅନୁସାରେ, ଏବଂ ପାର୍ଟ ବି ଯାହା ରହିଛି, ଯେଉଁଟାକି DDO ଆମକୁ ସିଗ୍ନେଚର କରିକି ଦେବେ, ଫର୍ମ 3 ରହିଛି ଆନେକ୍ସଚର ଡି ଅଧୀନରେ, ଆନେକ୍ସଚର ଇ ଅଧୀନରେ ଫର୍ମ 4 ମଧ୍ୟ ରହିଛି। ଏ ସମସ୍ତ ପ୍ରସଙ୍ଗରେ ମୁଁ ବିସ୍ତୃତ ଭାବରେ ସେ ଭିଡ଼ିଓରେ ଆଲୋଚନା କରିଛି। ଆପଣମାନଙ୍କୁ ଅନୁରୋଧ କରିବି, ଯଦି ଏ ପର୍ଯ୍ୟନ୍ତ ଆପଣମାନେ ସେ ଭିଡ଼ିଓଟି ଦେଖିନାହାନ୍ତି, ତାକୁ ଥରେ ଦେଖିନିଅନ୍ତୁ। 19/5/2022ରେ ପ୍ରକାଶିତ ଅଫିସ୍ ମେମୋରାଣ୍ଡମରେ ଏକଥା କୁହାଯାଇଥିଲା ଯେ ରାଜ୍ୟ ସରକାରଙ୍କ ଅଧୀନରେ କାର୍ଯ୍ୟରତ NPS କର୍ମଚାରୀମାନେ ଯଦି ପୁରୁଣା ଫ୍ୟାମିଲି ପେନ୍ସନ୍ର ସୁବିଧା ପାଇବାକୁ ଚାହୁଁଥାନ୍ତି, ତାହେଲେ ସେମାନଙ୍କୁ ଏକ ଅପସନ୍ ଏକ୍ସରସାଇଜ୍ କରିବା ପାଇଁ ପଡ଼ିବ, ଯାହାର ଶେଷ ତାରିଖ ଥିଲା 19/5/2023। କିନ୍ତୁ 19 ମେ 2023 ସୁଦ୍ଧା ବହୁ ସଂଖ୍ୟକ NPS ବର୍ଗର ରାଜ୍ୟ ସରକାରଙ୍କ ଅଧୀନରେ କାର୍ଯ୍ୟରତ କର୍ମଚାରୀମାନେ ଏହି ଅପସନ୍ ଫର୍ମଟିକୁ ଏକ୍ସରସାଇଜ୍ କରିପାରି ନାହାନ୍ତି। ସୁତରାଂ NPS କର୍ମଚାରୀମାନଙ୍କ ପାଇଁ ଆଉ ଏକ ସୁଯୋଗ ବା ଶେଷ ସୁଯୋଗ ଉଦ୍ଦେଶ୍ୟରେ ଓଡ଼ିଶା ସରକାରଙ୍କର ଅର୍ଥ ବିଭାଗ 2023 ମସିହା ଅଗଷ୍ଟ ମାସ 3 ତାରିଖରେ ପୁନର୍ବାର ଏକ ଅଫିସ୍ ମେମୋରାଣ୍ଡମ୍ ପ୍ରକାଶିତ କରିଛନ୍ତି, ଯେଉଁଥିରେ ସବଜେକ୍ଟ ରହିଛି "Submission of option for availing the benefit of family pension upon in service death in respect of state government employees covered under National Pension System or NPS." ଆପଣମାନେ ତ ଲେଟରଟିକୁ ସମ୍ପୂର୍ଣ୍ଣ ଭାବରେ ସ୍କ୍ରିନ୍ରେ ଦେଖିପାରୁଥିବେ। ଏହି ଲେଟରରେ କୁହାଯାଇଛି, ଯେହେତୁ 19 ମେ 2023 ସୁଦ୍ଧା ଅନେକ NPS କର୍ମଚାରୀ ଏହି ଅପସନ୍ ଫର୍ମଟିକୁ ଏକ୍ସରସାଇଜ୍ କରିପାରି ନାହାନ୍ତି, ସୁତରାଂ after careful consideration, state government has been pleased to extend the timeline for one more year, that is up to 10th May 2024, For the serving government employees to exercise their option for availing the benefit of family pension under NPS. ରାଜ୍ୟ ସରକାର ଏଇ ଯେଉଁ ଅପସନ୍ ଏକ୍ସରସାଇଜ୍ କରିବାର ସମୟ ସୀମାକୁ ପୁନର୍ବାର ଏକ ବର୍ଷ ପର୍ଯ୍ୟନ୍ତ ବଢ଼ାଇ ଦେଇଛନ୍ତି। ଅର୍ଥାତ୍ 2024 ମସିହା ମେ ମାସ 10 ତାରିଖ ପର୍ଯ୍ୟନ୍ତ ଅପସନ୍ ଏକ୍ସରସାଇଜ୍ କରିବାର ସମୟ ସୀମାକୁ ବଢ଼ାଇ ଦେଇଛନ୍ତି। ସୁତରାଂ ଯେଉଁ NPS କର୍ମଚାରୀମାନେ ତାଙ୍କର ଚାକିରି କାଳରେ ମୃତ୍ୟୁ ଘଟିଲେ ତାଙ୍କ ପରିବାରକୁ ପୁରୁଣା ପେନ୍ସନ୍ ସିଷ୍ଟମ ଅନୁଯାୟୀ ଫ୍ୟାମିଲି ପେନ୍ସନ୍ ମିଳୁ ବୋଲି ଚାହାନ୍ତି, ସେମାନେ ଏହି ଅପସନ୍ ଫର୍ମଟିକୁ ଏକ୍ସରସାଇଜ୍ କରିବା ନିତାନ୍ତ ଆବଶ୍ୟକ ବା ଅତ୍ୟନ୍ତ ଜରୁରୀ, ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ମଧ୍ୟ। ଇଏ ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍। ଯଦି କୌଣସି କାରଣବଶତଃ ଆପଣମାନେ 19 ମେ 2023 ସୁଦ୍ଧା ଅପସନ୍ ଏକ୍ସରସାଇଜ୍ କରିପାରି ନାହାନ୍ତି, ତାହେଲେ ଏବେ ସମୟସୀମାକୁ ବଢ଼େଇ ଦିଆଯାଇଛି। ଏହି ସମୟସୀମା ମଧ୍ୟରେ ଆପଣମାନେ ଆପଣଙ୍କର ଅପସନ୍କୁ ଏକ୍ସରସାଇଜ୍ କରିନିଅନ୍ତୁ। ଅପସନ୍ ଫର୍ମ କିଭଳି ଭାବରେ ଏକ୍ସରସାଇଜ୍ କରିବେ, କେଉଁ ଫର୍ମ ଦେବା ପାଇଁ ପଡ଼ିବ, ଯେଉଁ NPS କର୍ମଚାରୀମାନେ ଅପସନ୍ ଏକ୍ସରସାଇଜ୍ କରିପାରି ନାହାନ୍ତି କିନ୍ତୁ ଏ ନୋଟିଫିକେସନ୍ ଆସିବା ବେଳକୁ ସେମାନଙ୍କର ମୃତ୍ୟୁ ହୋଇସାରିଛି, ସେମାନେ କିଭଳି ଭାବରେ ଓଲ୍ଡ ପେନ୍ସନ୍ ସିଷ୍ଟମ୍ ଅନୁସାରେ ତାଙ୍କର ଫ୍ୟାମିଲି ପେନ୍ସନ୍ ପାଇପାରିବେ, ଏ ସମସ୍ତ ପ୍ରସଙ୍ଗକୁ ନେଇ ମୁଁ ପୂର୍ବ ଭିଡ଼ିଓରେ ବିସ୍ତୃତ ଭାବରେ ଆଲୋଚନା କରିଛି। ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ସେ ଭିଡ଼ିଓଟି ଆପଣମାନେ ଆଉ ଥରେ ଦେଖିନିଅନ୍ତୁ। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ହେଇଥିବ। ହୃଦୟରୁ ଗୋଟିଏ ଲାଇକ୍ କରିବେ ଏବଂ ଏ ଭିଡ଼ିଓକୁ ବହୁ ମାତ୍ରାରେ ଅନ୍ୟ NPS କର୍ମଚାରୀ ବନ୍ଧୁମାନଙ୍କୁ ନିଶ୍ଚିତ ସେୟାର କରିବେ, ଯଦ୍ୱାରା ସେମାନେ ମଧ୍ୟ ପୁରୁଣା ଫ୍ୟାମିଲି ପେନ୍ସନ୍ ପାଇବାର ସୁବିଧାରୁ ବଞ୍ଚିତ ହେବେ ନାହିଁ ଏବଂ ଯଥା ସମୟରେ ସେମାନଙ୍କର ଅପସନ୍ଟିକୁ ଏକ୍ସରସାଇଜ୍ କରିବେ। ଏ ସମ୍ବନ୍ଧରେ ଆପଣଙ୍କ ମନରେ କୌଣସି ପ୍ରଶ୍ନ ଥିଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ମୁଁ ଯଥାସମ୍ଭବ ଚେଷ୍ଟା କରିବି ଆପଣଙ୍କ ସମସ୍ତ ପ୍ରଶ୍ନର ଉତ୍ତର ରଖିବା ପାଇଁ। ଅନୁରୋଧ କରିବି, ଯଦି ଏ ପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯଦ୍ୱାରା ଆଗାମୀ ଦିନରେ ମୁଁ ଯେଉଁ ସବୁ ଉପାଦେୟ ଭିଡ଼ିଓ ପ୍ରସ୍ତୁତ କରିବି, ତାର ନୋଟିଫିକେସନ୍ ଇମିଡ଼ିଏଟଲି ଆପଣମାନଙ୍କୁ ମିଳିଯିବ। ବର୍ତ୍ତମାନ ପାଇଁ ଏଇଠି ରହିବା। ଧନ୍ୟବାଦ, ନମସ୍କାର।